ଦେଶବ୍ୟାପୀ ଲକଡାଉନ ଭିତରେ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ିଛି। ପେଟ୍ରୋଲ ଲିଟର ପିଛା 10 ଟଙ୍କା ଆଉ ଡିଜେଲ ଲିଟର ପିଛା 18 ଟଙ୍କା ଶୁଳ୍କ ବୃଦ୍ଧି କରିଛନ୍ତି ସରକାର। ତେବେ ଦେଶର ତୈଳ ବିତରଣ କମ୍ପାନୀଗୁଡ଼ିକ କମ୍ ମୂଲ୍ୟରେ ତେଲ କିଣୁଥିବାରୁ ରିଟେଲ ମୂଲ୍ୟ ବଢ଼ିବ ନାହିଁ ଏବଂ ପେଟ୍ରୋଲ ଡିଜେଲ ପାଇଁ ଗ୍ରାହକଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି।
ପେଟ୍ରୋଲ ଡିଜେଲ ଉପରେ ବଢ଼ିଲା ଶୁଳ୍କ, ଗ୍ରାହକଙ୍କ ପାଇଁ ମହଙ୍ଗା ହେବନି ତେଲ। ଦେଶବ୍ୟାପୀ ତାଲାବନ୍ଦ କଟକଣା ଫଳରେ ଗାଡ଼ି ଗଡୁନଥିବାରୁ କମିଯାଇଛି ପେଟ୍ରୋଲ ଡିଜେଲର ଚାହିଦା। ତେଣୁ ସେ ବାବଦରେ ହେଉଥିବା ରାଜସ୍ୱ କ୍ଷତି ଭରଣା କରିବାକୁ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେଣୁ ପେଟ୍ରୋଲ ଲିଟର ପିଛା 10 ଟଙ୍କା, ଡିଜେଲ ଲିଟର ପିଛା 13 ଟଙ୍କା ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି। ଏଥିସହ ଗତ 2 ମାସରେ ଦ୍ୱିତୀୟ ଥର ପାଇଁ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ତେବେ ଏହି ଅତିରିକ୍ତ ଶୁଳ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପେଟ୍ରୋଲ ଲିଟର ପିଛା 2 ଟଙ୍କା ସ୍ୱତନ୍ତ୍ର ଆମଦାନୀ ଶୁଳ୍କ, 8 ଟଙ୍କା ରୋଡ ସେସ୍। ଡିଜେଲ ଲିଟର ପିଛା 5 ଟଙ୍କା ସ୍ୱତନ୍ତ୍ର ଆମଦାନୀ ଶୁଳ୍କ ଏବଂ 8 ଟଙ୍କା ରୋଡ ସେସ୍ ଆଦାୟ କରାଯିବ। ଆମଦାନୀ ଶୁଳ୍କରେ ଟଙ୍କାଟିଏ ବୃଦ୍ଧି କଲେ ସରକାରଙ୍କୁ ବାର୍ଷିକ 13,000ରୁ 14,000 କୋଟି ଟଙ୍କାର ରାଜସ୍ୱ ଫାଇଦା ହୋଇଥାଏ। ତେଣୁ ବର୍ତ୍ତମାନ କରାଯାଇଥିବା ଆମଦାନୀ ଶୁଳ୍କରେ ବୃଦ୍ଧି ଫଳରେ ଚଳିତ ଆର୍ଥିକ ବର୍ଷରେ ମୋଟ 2,85,000 କୋଟି ଟଙ୍କାର ରାଜସ୍ୱ ଫାଇଦା ହେବା ଆକଳନ କରାଯାଉଛି। ଗତ ମାର୍ଚ୍ଚ 14 ତାରିଖରେ ସରକାର ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ 3 ଟଙ୍କା ଲେଖାଏଁ ସଡ଼କ ଓ ଭିତ୍ତିଭୂମି ସେସ୍ ବୃଦ୍ଧି କରିଥିଲେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଢେର କମିଯାଇଛି। ଦେଶର ତୈଳ ବିତରଣ କମ୍ପାନୀଗୁଡ଼ିକ କମ୍ ମୂଲ୍ୟରେ ତେଲ କିଣୁଥିବାରୁ ରିଟେଲ ମୂଲ୍ୟ ବଢ଼ିବ ନାହିଁ ଏବଂ ପେଟ୍ରୋଲ ଓ ଡିଜେଲ ପାଇଁ ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଏବେ ନଜର ପକାନ୍ତୁ ରାଜଧାନୀ ଦିଲ୍ଲୀରେ ଡିଜେଲର ରିଟେଲ ମୂଲ୍ୟର ଏହି ହିସାବ ଉପରେ। ବେସିକ୍ ମୂଲ୍ୟ 18 ଟଙ୍କା 49 ପଇସା, ପରିବହନ ଖର୍ଚ୍ଚ 29 ପଇସା, ଡିଲର ଚାର୍ଜ 18 ଟଙ୍କା 78 ପଇସା, ଆମଦାନୀ ଶୁଳ୍କ 31 ଟଙ୍କା 83 ପଇସା, ଡିଲର କମିଶନ 2 ଟଙ୍କା 52 ପଇସା ଏବଂ ରାଜ୍ୟ ଭାଟ 16 ଟଙ୍କା 26 ପଇସା। ଏହିପରି ଗ୍ରାହକ ଗୋଟିଏ ଲିଟର ଡିଜେଲ କିଣିବେ 69 ଟଙ୍କା 39 ପଇସାରେ। Bureau report, Kanak news.